ପୋଲିସ ହାତରେ ନକଲି ପୋଲିସ। ଏସ୍ଆଇର ପରିଚୟ ଦେଇ ଲୋକଙ୍କୁ ଲଗାଉଥିଲେ ଚୁନା। ସେଇ ଠକେଇ ପଇସାରେ ଅଏସ କରୁଥିଲେ। ଏଭଳି ଠକ ବାପ ପୁଅଙ୍କୁ ବାନ୍ଧିଛି ଏୟାରଫିଲ୍ଡ ଥାନା ପୋଲିସ। ଦେଖନ୍ତୁ ଏ ଫଟୋ ଏବଂ ନାଁକୁ। ଖାକି ଡ୍ରେସ୍ରେ ନକଲି ପୋଲିସ। ନାଁ ରହିଛି ଏସ୍ଆଇ ଅଭିଷେକ ମିଶ୍ର, କିନ୍ତୁ ପ୍ରକୃତ ନାଁ ହେଉଛି ଅମିତ। ଘର ଜଗତସିଂହପୁର ଜିଲ୍ଲାରେ। ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳରେ ଭଡ଼ାରେ ରହୁଥିବା ବାପ ପୁଅ ଚଲାଇଥିଲେ ଠକେଇର ସିଣ୍ଡିକେଟ୍। କାହାକୁ କମ୍ ଦାମରେ କ୍ରିକେଟ ମ୍ୟାଚ୍ର ଟିକେଟ୍ ତ କାହାକୁ ଜମି ଯୋଗାଇ ଦେବାକୁ ଲୋଭ ଦେଖାଇ ଠକୁଥିଲେ। 3 ଜଣ ଲୋକ ଠକେଇ ଅଭିଯୋଗ ପରେ ବାପ ପୁଅଙ୍କୁ ଗିରଫ କରିଛି ଏୟାରଫିଲ୍ଡ ଥାନା ପୋଲିସ।
ଏକାଥରକେ 2 ଦିନରେ ଦିନକରେ 5,000 ଆଣିଲା, କେମିତି ଆମେ ଜାଣିବୁ? ସେଇଟା ପଚାର ନା, ନାଇଁ ମୁଁ ଆଗୁଆ ପଇସା ନେଇଯାଇଛି, ଆମକୁ ଏମିତି କୁହେ। ସେ ଆମେ ଆଉ ଭିତର କଥା କ'ଣ ଜାଣିବୁ?
ପୁଅ କ'ଣ କାମ କରୁଥିଲା?
ସିଏ ଥିଲା ଏଇ ଯେଉଁ ଆମର ମେସୋରେ ଥିଲା 2 ମାସ, ସବୁ କମ୍ପ୍ୟୁଟର କାମ ଜାଣିଛି, ମେସୋରେ ଥିଲା। ଆଉ କ'ଣ ସେରା କି କାମ କରନ୍ତି ଯେଉଁ?
ଘରେ ବେଳେବେଳେ ପୋଲିସ ଡ୍ରେସ୍ ପିନ୍ଧୁଥିଲା,
ନା ନା,
କିନ୍ତୁ ପୋଲିସ ଡ୍ରେସରେ ଫଟୋ ରଖିଛି, ଆପଣ ଜାଣିପାରୁନଥିଲେ?
ସିଏ ତାର କେମିତି ରଖିଥିବ ସବୁ। ନା ଶୁଣ, ତା ଫୋନ୍ ମୋତେ ତ ଲଗେଇ ଆସିବନି, ମୋର ବି ନିଜର ଫୋନ୍ ନାହିଁ। ସିଏ ଫୋନ୍ରେ ଆଜିକାଲି ଯେଉଁ ଭଳିଆ କରୁଛି, କ'ଣ ଏଡ଼ିଟିଂ ଫେଡ଼ିଟିଂ କ'ଣ କହୁଛନ୍ତି, ତାର ସେ ଯଦି କେତେବେଳେ କରୁଥିବ।
ଲ୍ୟାପଟପ୍ ବି ରଖିଥିଲା।
ହଁ, ଲ୍ୟାପଟପ୍ ବ୍ୟବହାର କରେନି।
ଅମିତ ଲୋକଙ୍କୁ ବିଭିନ୍ନ ଲୋଭନୀୟ ଅଫର ଦେଇ ଲୋକଙ୍କୁ ଠକୁଥିଲା, ଆଉ ସେ ଟଙ୍କାକୁ ବାପା ଅଶୋକଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର କରିଦେଉଥିଲା, ଆଉ ସେହି ଟଙ୍କାରେ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ। ବାପା ପୁଅଙ୍କୁ ଗିରଫ କରିବା ପରେ ବଡ଼ଗଡ଼ ଥାନା ଅଞ୍ଚଳରେ ଥିବା ଭଡ଼ା ଘରେ ରେଡ୍ କରିଥିଲା ପୋଲିସ। ଘରୁ 2ଟି ସ୍କୁଟି, ଲ୍ୟାପଟପ୍ ଏବଂ 7ଟି ମୋବାଇଲ ଜବତ ହୋଇଛି। ଚାଉଳ ବସ୍ତା, ଡାଲି ଟିଣ ଭିତରେ 4ଟି ମୋବାଇଲ ଲୁଚେଇ ରଖିଥିଲେ ବାପ ପୁଅ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅମିତ ମୋବାଇଲରୁ ଅନେକ ଝିଅଙ୍କର ଅଶ୍ଳୀଳ ଫଟୋ ମିଳିଥିବା ପୋଲିସ ସୂଚନା ଦେଇଛି।
ନିଜକୁ ପୋଲିସ ଏସ୍ଆଇ କହି ଲୋକଙ୍କୁ ଠକୁଥିବା ବେଳେ ଏବେ ପୋଲିସ ସେଇ ଏସ୍ଆଇଙ୍କ ଯେଉଁ ଘର ଭଡ଼ା ଘର ରହିଛି ସେ ଘରକୁ ସେମାନେ ଆସିଥିଲେ ଏବଂ ସେଠାରୁ ଦୁଇଟି ଯେଉଁ ସ୍କୁଟି ତାକୁ ଜବତ କରିଛନ୍ତି। ଯେତେବେଳେ ପୋଲିସ ରେଡ୍ କରିଥିଲା, ଚାଉଳ ଅଖା ଭିତରୁ ଦୁଇଟି ମୋବାଇଲ ସିଜ୍ କରିଥିଲା ଏବଂ ସେ ମୋବାଇଲରେ ଅନେକ ଝିଅଙ୍କର ନ୍ୟୁଡ୍ ଫଟୋ ରହିଥିଲା ଏବଂ ଅନେକ ଝିଅଙ୍କ ସହିତ ପୁଅ ନିଜକୁ ଏସ୍ଆଇ କହି ସମ୍ପର୍କରେ ରହିଥିଲା ଏବଂ ସେମାନଙ୍କୁ ବାହା ହେବାର ହ୍ୱାଟ୍ସଆପ୍ରେ ପ୍ରସ୍ତାବ ଦେଇଥିବା ମଧ୍ୟ ପୋଲିସ ଜାଣିବାକୁ ପାଇଛି। ଏବେ ଘଟଣା ହେଉଛି ଆଉ କେତେ ଜଣଙ୍କୁ ସେମାନେ ଠକେଇ କରିଛନ୍ତି, କେତେ ଲୋକଙ୍କ ଠାରୁ ଠକେଇ ପୋଲିସ ଏସ୍ଆଇ କହି ଠକେଇ କରି ଟଙ୍କା ନେଇଛନ୍ତି, ତାର ପୁରା ଲିଷ୍ଟ ବାହାର କରୁଛି।
ବାପ ପୁଅ ମିଶି ଆଉ କେତେ ଲୋକଙ୍କୁ ଚୁନା ଲଗାଇଛନ୍ତି, ଆବଶ୍ୟକ ପଡ଼ିଲେ 2 ଜଣଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହିତ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।